अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଜାଣିକି ଆପଣ ଚୁପ୍ ହେଇ ଅଛନ୍ତି କ'ଣ ପାଇଁ?
ଏତେ ସବୁ ଘଟଣା ଘଟିଗଲା ପରେ ବି ଆମେ ଖୁସି ରହିବା ଦରକାର, ସେଲିବ୍ରେଟ୍ କରିବା ଦରକାର। କିନ୍ତୁ ତମେ ମନା କ'ଣ ପାଇଁ କରୁଛ ସେଲିବ୍ରେଟ୍ କରିବା ପାଇଁ?
ଏଇଟା ଖୁସି ଖବର ନୁହେଁ କି ସକ୍ ହେଇ ଦୁଃଖୀ ହେଇ ବସିବାର ବି ଖବର ନୁହେଁ।
ବିକ୍ରମ, ଏଜେଙ୍କ ପରି ଲୋକ ଏ ଖବର ପାଇ ବିଲକୁଲ ବି ୱରିଡ୍ ନଥିବେ। ସେ ସବୁବେଳେ ଯେମିତି କୁଲ୍ ଆଣ୍ଡ କାମ୍ ଥାନ୍ତି, ଏବେ ବି ସେମିତି କୁଲ୍ ଆଣ୍ଡ କାମ୍ ଥିବେ।
ମାନିନୀ, ଏ ଖବର ନାହିଁ ମୋ ପର୍ସନାଲ ଲାଇଫ୍, ନାହିଁ ମୋ ବିଜନେସ୍ କ୍ୟାରିୟର, କାହା ଉପରେ କିଛି ବି ଇମ୍ପାକ୍ଟ ପକେଇବନି। ସୋ ମୁଁ ମୋ ବାଟରେ ରହିବି।
ଏଜେ, ଏତେ ସବୁ ହେଇଗଲା ପରେ ଯଦି ଆପଣ କିଛି ରିଆକ୍ଟ ନ କରିବେ, ତାହେଲେ ଲୋକମାନେ ତ ଆପଣଙ୍କ ନାଁରେ ବହୁତ କଥା କହିବେ। ପ୍ଲିଜ୍ ଏଜେ, ଆପଣ ରିଆକ୍ଟ କରନ୍ତୁ।
ବିକ୍ରମ, ଏମିତି ଦେଖିବାକୁ ଗଲେ ମୁଁ ଯେଉଁ କାମ କରିଛି ସେ ଏମିତି ଛୋଟ କାମ ନୁହଁ। ଏ ଖବର ପାଇ ଏଜେଙ୍କ ପୁରା ଫ୍ୟାମିଲି ଲୋକ ଡିଷ୍ଟର୍ବ ଥିବେ। ସ୍ପେଶାଲି ମାନିନୀ, ସେ ପାଣିରୁ ବାହାରିଥିବା ମାଛ ପରି ଛଟପଟ ହେଉଥିବ।
ମାନିନୀ, ମୁଁ ଗୋଟେ କଥା ବୁଝିପାରୁନି ଯେ ମୁଁ କ'ଣ ପାଇଁ ରିଆକ୍ଟ କରିବି। ଏଇଟା ମୋର ଆଉ ମୋ ମୟୂରୀଙ୍କର କଥା।
ଏଜେ, ମୁଁ ବୁଝୁଛି ଏଇଟା ଆପଣଙ୍କର ଆଉ ମୟୂରୀ ଦିଦିଙ୍କ କଥା, ହେଲେ ଆମ ସୋସାଇଟିରେ ରହୁଥିବା ଲୋକମାନେ ଏଇ ବିଷୟରେ ବହୁତ କଥା କହିବେ ନା।
ମାନିନୀ, ମୁଁ କ'ଣ ସେ କଥା ମୋ ମୟୂରୀ ଜାଣିଛନ୍ତି, ଆଉ ମୋ ମୟୂରୀ କ'ଣ ସେ କଥା କେବଳ ମୁଁ ଜାଣିଛି। ମୋ ବିଷୟରେ ସୋସାଇଟି ଯାହା ଭାବିବା କଥା ଭାବୁ, I don't care.
ଏ ଘରେ ମୁଁ ଯେ ପର୍ଯ୍ୟନ୍ତ ଅଛି, ଏ ଘରକୁ ମୁଁ ଜାଳି ପୋଡ଼ିଦେବି। ଏ ଘର ଭାଙ୍ଗିବା ଦରକାର ଆଉ ମୁଁ ଏଜେଙ୍କୁ ବର୍ବାଦ କରିଦେବି, ବର୍ବାଦ।
ଏଜେ, ଆପଣ ଟିକେ ମୋ କଥା ଶୁଣନ୍ତୁ। ଆପଣଙ୍କ ବିଷୟରେ କିଏ ମିଛ କଥା କହିଲେ ମୋତେ ଜମାରୁ ଭଲ ଲାଗିବନି। ତେଣୁ ଏଜେ, ପ୍ଲିଜ୍ ମୋ ପାଇଁ ଆପଣ ରିଆକ୍ଟ କରନ୍ତୁ।
ମୋତେ ଖାଲି ମୋ ମୟୂରୀଙ୍କର ସ୍ମୃତି ଦରକାର, ଆଉ କିଛି ବି ନୁହଁ। ନେକ୍ସଟ ଟାଇମ୍ରୁ ୟା ବିଷୟରେ ମୋତେ ଆଉ କିଛି ବି ପଚାରିବନି।
ଏଜେ, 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 ଏଇ ସିଚୁଏସନରେ ଆପଣଙ୍କର ଘର ବାହାରକୁ ଯିବାଟା ଠିକ୍ ହବନି। ଆପଣ କିଛି ଦିନ ଘରେ ରୁହନ୍ତୁ।
ଆକ୍ଚୁଆଲି ତମ ପରି ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ଜାଣିଛ? ଯେତେବେଳେ କିଛି ଘଟଣା ଘଟେ ନା, ସେତେବେଳେ ତମମାନେ ସେ ଘଟଣା ବିଷୟରେ ନ ଭାବି ଲୋକମାନେ କେମିତି ରିଆକ୍ଟ କରିବେ ତା ବିଷୟରେ ବେଶୀ ବେଶୀ ଭାବ। କିନ୍ତୁ ଆମେ ଯଦି ରିଆକ୍ଟ କରିବାନି, ତାହେଲେ ଲୋକମାନେ ବି ରିଆକ୍ଟ କରିବେନି କି ଆମକୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ଛାଡ଼, ଯାହା କିଛି ବି ହଉନା କାହିଁକି, ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ସେଥିପାଇଁ ମୋର ବାହାରକୁ ଯିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।